ଏଇ ବିନୟଟା ସୁନ୍ଦର ଦିଶୁଛି ନା ଏଇ ବିନୟଟା ସୁନ୍ଦର ଦିଶୁଛି? କୋଉ ବିନୟଟା ସୁନ୍ଦର ଦିଶୁଛି? ଉପରଟା ଆଉ ଏଇଟା କୋଉଟା ସୁନ୍ଦର?
Hello, ହାଇ, ନମସ୍କାର friends, so much welcome to our YouTube channel shree creation। ମୁଁ Binaya ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓକୁ। ତ ଆପଣମାନଙ୍କୁ ମୁଁ କହିଛି କି କହିନି ବୋଧହୁଏ ମୋର ମନେ ନାହିଁ, କିନ୍ତୁ ଆଜି ଆସିଛନ୍ତି ମୋ ଘରକୁ, ମାନେ ମୋ ବାପ ଘରକୁ, ମୋ ଶାଶୁ ଆଉ ମୋ husband. ତ ଆମେମାନେ ଆଜି ଯିବୁ ମୋ ଅଜା ଶଶୁରଙ୍କ ଘରକୁ ବୁଲିବା ପାଇଁ। ତ ଅଜା ଶଶୁରଙ୍କ ଘରକୁ ଯିବୁ, ତ ସେଥିପାଇଁ ଟିକେ ଭଲ ready ୱେଡ଼ି ହେଇଯିବା ଚାଲନ୍ତୁ। ଆଉ ସେତିକି ଭିତରେ ଖୁସି ପ୍ରଥମେ ready ହେଉଛି ନା, ସେ ଗୋଟେ main important ଲୋକ, ତ ତାକୁ ready କରୁଛନ୍ତି ମୋ ଶାଶୁ ମା ଆଉ ତାକୁ ଟିକେ nail polish ସବୁ ଲଗା ଲଗେଇ କରୁଛନ୍ତି। ଆଉ ସମସ୍ତେ ଘରେ ready ହେଇସାରିଲେଣି, ମୁଁ ବି ready ହେଇସାରିଲିଣି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୋର final look କେମିତି ଦେଖାଉଛି, ଆପଣ ନିହାତି କମେଣ୍ଟରେ କହିବେ ମୋତେ। ଆଉ ଏମିତି କିଛି ଅଛି, ଆଜିର ଦିନଟି କେମିତି କଟୁଛି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା video ଭିତରକୁ।
We must merely make a start. Savannah, I'm coming home. Savannah, we'll never be alone. Savannah, the beauty of the world. Savannah, let's all take a walk. Savannah. Lions gonna come. The birds have just begun. We will always take a stand for the people, for the land. Let's go back to when we were young. For the animals we stand. Let's go back to when trees were swung. Kids across the land. Savannah, I'm coming home. Savannah, we'll never be alone. Savannah, the beauty of the world. Savannah, let's all take a walk. Savannah, I'm coming home. Savannah, we'll never be alone. Savannah, the beauty of the world. Savannah, let's all take a walk.
କୁଆଡ଼େ ଯିବା କହୁନ?
I ମା।
ବାବା, ଆଉ ଗୋଟେ କଥା ମୁଁ ତମକୁ ପଚାରୁଛି। ଏଇ ବିନୟଟା ସୁନ୍ଦର ଦିଶୁଛି ନା ଏଇ ବିନୟଟା ସୁନ୍ଦର ଦିଶୁଛି? କୋଉ ବିନୟଟା ସୁନ୍ଦର ଦିଶୁଛି? ଉପରଟା ଆଉ ଏଇଟା କୋଉଟା ସୁନ୍ଦର ଦିଶୁଛି ତମକୁ? ପଡୁନି। ଏଇ ବାବା, ଗାଡ଼ି କାଟିଲେଣି ଲୋ। ଏଇ ମମିର clip ନେବାକୁ କହିଥିଲା, ମମିର clip ନେବାକୁ କହିଥିଲା bedroom. ଏଇ sir, ଆସ ଆସ, ବେଗି ଆସ, ବେଗି ଆସ, ଗାଡ଼ି ବାହାର କଲାଣି।
Lions roaring in the morning sun, searching for a longer day. People feeling like the light has just come. We must never stop the way. Yeah. Birds chirping and I hear my name. Grass green and so alive. Life is happy, but it's so insane. We must merely make a start. Savannah, I'm coming.
Savannah. The lions gonna come. The birds have just begun. We will always take a stand for the people, for the land. Let's go back to when we were young. For the animals we stand. Let's go back to when trees were swung. Kids across the land. Savannah, I'm coming home, Savannah.
ତ ଏଇଠି friends, ଆମେମାନେ ବର୍ତ୍ତମାନ ଗାଡ଼ିରେ ବସି ସାରିଲୁଣୁ ଆଉ ବର୍ତ୍ତମାନ ପୁରା ଅଜା ଘର ଗାଁ ଅଭିମୁଖେ। ତ ମୋ mummy ଯାଉଛି, ମୋ ଶାଶୁ ମା ଅଛନ୍ତି, ଆଉ ମୁଁ, ମୋ husband, ମୋ ବାବା ଆଉ ମୋର ଖୁସି ମା, ଆମେ ଏତିକି ଯାଉଛୁ। ଆଉ ଖୁସି ମାର ତ ମସ୍ତି କହିଲେ ନ ସରେ। ସେ ଖାଲି ମୋ ପାଖକୁ, ତାପରେ ତାଙ୍କ ବାପା, ମାନେ ତା ବାପା ବସିଛନ୍ତି ଆଗରେ, ତାଙ୍କ ପାଖକୁ, ଏମିତିକି ତାର ଏପଟ ସେପଟ ଚାଲିଛି, ବାସ୍ ତାର ମଜାମସ୍ତି। କିଛି ସମୟ ପରେ ଖୁସି ମା ଶୋଇ ବି ପଡ଼ୁଛି। ଆପଣମାନେ ଦେଖାଉଛି ଆଗକୁ, ତ ଆପଣମାନେ enjoy କରନ୍ତୁ ରାସ୍ତାରେ କେତେ ବଢ଼ିଆ ବଢ଼ିଆ। ଏଇ ଦେଖନ୍ତୁ ଆମ ଗାଁର Radhakrishna ମନ୍ଦିର। ଏମିତି ରାସ୍ତାରେ ବହୁତ କିଛି ବଢ଼ିଆ ବଢ଼ିଆ scenery ଅଛି, ମୁଁ ଦେଖେଇବି ଯେମିତି ଗାଁର ମାହୋଲ। ତ ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି।
Savannah, I'm coming home, Savannah. We'll never be alone, Savannah.
ତ ଏଇଠି ଦେଖନ୍ତୁ friends, ବର୍ତ୍ତମାନ ଆମେମାନେ ଆସି ପହଞ୍ଚିଗଲୁଣୁ ମୋ ଅଜା ଶ୍ୱଶୁରଙ୍କ ଗାଁରେ ଆଉ ଗାଁ ପାଖାପାଖି ପୁରା ପହଞ୍ଚିଗଲୁଣୁ। ଆପଣମାନେ ଜାଣିପାରୁଥିବେ ଦେଖିକି ମୋ ମୁଣ୍ଡର ଓଢ଼ଣା ଆଉ ହାତରେ ଶୋଇଛି ମୋର ଖୁସି କୋଳରେ। ତ ଏଇଠି ଆମେ ବର୍ତ୍ତମାନ ଗାଁର ଏଣ୍ଟ୍ରାନ୍ସରେ ପହଞ୍ଚିଗଲୁଣୁ ଆଉ ଗାଁରେ ପହଞ୍ଚୁ ପହଞ୍ଚୁ ଗାଁ ମୁହଁରେ ଅଛନ୍ତି ଆମର ମା ଦଣ୍ଡକାଳୀଙ୍କ ମନ୍ଦିର। ତ ମୋ ଶାଶୁ କହିବାରେ ଏଠିକାର ମା Kali ବହୁତ ହି ପ୍ରତ୍ୟକ୍ଷ, ବହୁତ ହି ପ୍ରତ୍ୟକ୍ଷ ଦେବୀ, ଡାକିଲେ ଶୁଣନ୍ତି ଏମିତିଆ। ତ ମୋତେ ବହୁତ ହି ଭଲ ଲାଗନ୍ତି ଆଉ ମୁଁ ବି ବହୁତ ମାନେ। ତ ଏଇ ଦେଖନ୍ତୁ, ବର୍ତ୍ତମାନ ଆମେମାନେ ଘର ପାଖାପାଖି ହେଇଗଲୁଣୁ। ତ ଚାଲନ୍ତୁ ଯିବା ଘର ଭିତରକୁ ଆଉ ଘରେ କ'ଣ କ'ଣ ହେଉଛି ଦେଖିବା।
ବାପାକୁ ଟିକେ hello କରିଦେଲେ ମା, hello କରିଦେ ଟିକେ। କାଇଁ କିନ୍ତୁ hello କରିଦବ କାଇଁ? ବାପାକୁ ଡାକେ, ବାପାକୁ ଡାକିଲ ମା।
ଡାକିଦେ ଟିକେ।
ଡାକିଦେ ବାପାକୁ।
ବୋଉ ଡାକିଦେ ଝିଅ।
ସେଇଠି ଶୁଭୁଛି ଆ।
ତ ଏଇଠି ବର୍ତ୍ତମାନ ଆମେମାନେ ଆସି ପହଞ୍ଚିଗଲୁଣୁ ଘର ଭିତରେ ଆଉ just ଦାଣ୍ଡ ଘରେ ହିଁ ବସିଛନ୍ତି ଅଜା ଆଉ ବୋଉ ତାଙ୍କୁ ଟିକେ fruity ପିଆଇ ଦେଉଛନ୍ତି। ତାପରେ ମୁଁ ଟିକେ ଅଙ୍ଗୁର ଆଣିଛି, ଅଙ୍ଗୁର କୋଳି ତାଙ୍କୁ ଖୁଆଇବି, ତାଙ୍କୁ ଟିକେ ପସନ୍ଦ ଅଙ୍ଗୁର କୋଳି। ଅଜାଙ୍କର age ପାଖାପାଖି ଏବେ 100+ ହେଇଗଲାଣି age. ତ ଆମେ ବି ବହୁତ ମାନେ blessed feel କରୁ ସବୁବେଳେ କି ଆମର ବି ଅଜା ଶ୍ୱଶୁର, ମାନେ ମୋର ଅଜା ଶ୍ୱଶୁର ଅଛନ୍ତି, ମୋ ଅଜା ବି ଅଛନ୍ତି। ମୋ ଅଜାଙ୍କୁ ବି ନିହାତି ଭିଡ଼ିଓରେ ଆଣିବି କେବେ ନା କେବେ, କେବେ ନା କେବେ ନୁହେଁ, କିଛି ଦିନ ଭିତରେ ଯାଉଛି ଅଜା ଘରକୁ, ମୋ ଅଜାଙ୍କୁ ବି ନେଇକି ଆସିକି ବି ଆମମାନଙ୍କ ସାମ୍ନାକୁ। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ଅଙ୍ଗୁର କୋଳି ଖୁଆଇ ଦେଉଛି ଅଜାଙ୍କୁ। ଆଉ କିଛି କିଛି ମାନେ କଥାବାର୍ତ୍ତା ବି ହେଉଛୁ ଆମେ। ଅଜାକୁ ଠିକ୍ରେ ଶୁଭାଯାଉନି, ତ ତାକୁ କାନରେ ଯାଇକି କହିବାକୁ ପଡ଼େ। ତ ତାকে କହିଲେ ସେ reply ଦିଅନ୍ତି ଆଉ ବହୁତ ହି ଖୁସି ଲାଗେ ଯେତେବେଳେ ସେ ମୋତେ କୁହନ୍ତି ନାତୁଣୀ ବୋହୂ, ନାତୁଣୀ ବୋହୂ କିମ୍ବା ରାଜୁର ଭାରିଜା ଏମିତି କୁହନ୍ତି। ତ ତାଙ୍କ କଥା ଗୁଡ଼ା ମୋତେ ବହୁତ ହି ଭଲ ଲାଗେ। ଆଉ ଏଇଠି ଆମେ ମାନେ friends ବର୍ତ୍ତମାନ return ଆସିଗଲୁଣୁ, ରାତି ହେଇଗଲାଣି ଆଉ return ଆସିଗଲୁଣୁ ଘରକୁ। ତ ଏଇଠି ମୋର video ଶେଷ କରୁଛି। ଭିଡ଼ିଓଟି ଆଜି କେମିତି ଲାଗିଲା? ବହୁତ ହି emotion ଭରା video ଆଜି ବନେଇଥିଲି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ମୋତେ comment ସେକ୍ସନରେ ଜଣାଇବେ। ଆଉ କ'ଣ, ବାସ୍ ମିଶିବା ପୁଣି next ଭିଡ଼ିଓରେ। ସେତେ ଯାଏଁ ମୋ ଚ୍ୟାନେଲକୁ subscribe କରିକି ରଖିଥାନ୍ତୁ। Bye bye.